ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my channel. ମୁଁ ଏବେ ଆସିକି ପହଞ୍ଚିଯାଇଛି ଦୁବାଇ। ଆଉ ଦୁବାଇର ଗୋଟେ ଫେମସ୍ ଜାଗାର, ସେ ଜାଗା ନାଁ ହେଉଛି ପାମ୍ ଜୁମେରା ଆଇଲାଣ୍ଡ। ଏଇ ପାମ୍ ଜୁମେରା ଆଇଲାଣ୍ଡଟା ଏଇଥିପାଇଁ ଫେମସ୍ ଯେ କାରଣ ଏଇଟା ହେଉଛି ୱାର୍ଲଡ଼ର ଲାର୍ଜେଷ୍ଟ ଆର୍ଟିଫିସିଆଲ ଆଇଲାଣ୍ଡ। ଆଉ ଏଇ ଆଇଲାଣ୍ଡଟା ହେଉଛି ଗୋଟେ ତାଳ ଗଛ ଭଳିଆ ଦେଖିବା ପାଇଁ। ଯଦି ଉପରୁ ପୁରା ଦେଖାଯିବ ଏରିଆଲ ଭ୍ୟୁରେ, ସେଇଟା ଗୋଟେ ତାଳ ଗଛ ଭଳିଆ ଦେଖାଯାଏ। ମାନେ ତାଳ ଗଛର ଗଣ୍ଡି ଆଉ ଯେମିତି ଶାଖା ପ୍ରଶାଖା, ସେ ଶାଖା ପ୍ରଶାଖା ଗୁଡ଼ା ହେଉଛି ଚାରିପଟେ ପୁରା ପାଣି। ଆଉ ଏଇ ଗଣ୍ଡି ଗୁଡ଼ା ଯେଉଁଟା, ସେଇଟା ହେଉଛି ରୋଡ଼, ଘର, ଭିଲା ଏଗୁଡ଼ା ସବୁ ତିଆରି ହେଇଛି। ହେଲା, ଏଇଟା ହେଉଛି ଗୋଟେ ସମୁଦ୍ର ଭିତରେ ପୁରା ଗୋଟେ ତିଆରି ହେଇଛି ଗୋଟେ ବହୁତ ବଡ଼ ଏରିଆଟା, ସବୁଠୁ ବଡ଼ ଆଇଲାଣ୍ଡ। ଆଉ ମୁଁ ଆଜି ଆସିଛି ଆଉ ସେଇ ଆଇଲାଣ୍ଡକୁ। ଆଉ ଆସିବାର କାରଣ ହେଉଛି ଦୁଇଟା କାରଣ। ଗୋଟିଏ ହେଉଛି ମୁକେଶ ଅମ୍ବାନୀର ପୁଅର ଘର ଅଛି, 640 କୋଟିର ଭିଲା ସେ କିଣିଛି। ଆଉ ଶାହରୁଖ ଖାନର ବି ଘର ଏଇଠି ଅଛି ଏଇ ଆଇଲାଣ୍ଡରେ। ତ ସେଇଟା। ଆଉ ଗୋଟେ ଅଛି ଏଠି ମନୋରେଲ୍, ଫେମସ୍ ମନୋରେଲ୍, ଯେଉଁଟାକି ଏଇ ମଲ୍ରୁ ଏଠି ଗୋଟେ, ମୁଁ ଯେଉଁ ମଲ୍ରେ ଛିଡ଼ା ହେଇଛି ନା, ତାର ହେଉଛି ନଖିଲ ମଲ୍। ସେ ଏଇଠୁ ମନୋରେଲ୍ ବାହାରିବ, ବାହାରିକି ସେ ଯିବ ହେଉଛି ଗୋଟେ ପାମ୍ ଆଇଲାଣ୍ଡ ବୋଲି ଗୋଟେ ହୋଟେଲ୍ ଅଛି। ତା ଭିତରେ ପୁରା ସମୁଦ୍ରଟା, ତା ଭିତରେ ପୁରା ଦୁଇ ସାଇଡ଼୍ରେ ଆମେ କେମିତି ଦେଖିପାରିବା ସେଇ ଯେଉଁ ମୁକେଶ ଅମ୍ବାନୀର ଘର, ଯେଉଁ ବ୍ରାଞ୍ଚ ଗୁଡ଼ା ହେଇଛି, ଯେଉଁ ଆଇଲାଣ୍ଡଟା ତିଆରି ହେଇଛି, ତା ଭିତରେ ବି ଆମେ ଦେଖିପାରିବା। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପୁରା ଭିଡ଼ିଓକୁ ଦେଖିବେ, କାରଣ ବହୁତ ମଜା ହେବ। ଭିଡ଼ିଓଟା ବହୁତ ବଢ଼ିଆ ସୁନ୍ଦର ତିଆରି ହେଇଛି। ତାହେଲେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଏଇଠି ଲେଖା ହେଇଛି ଦ ପାମ୍ ଭ୍ୟୁ ନା The View Palm Jumeirah, this way. ତ ଏଇ ବାଟେ ଏଇଟା ହେଉଛି ପୁରା ନଖିଲ ମଲ୍ଟା, ବହୁତ ବଡ଼ ମଲ୍ଟା, ପାମ୍ ଜୁମେରା ଭିତରେ ହିଁ ଅଛି। ଏଇଟା ସେ ନଖିଲ ମଲ୍ର ଭିତରେ। ଏପଟେ ଏଣ୍ଟ୍ରି ହେଇକି ଏମିତି ଯାଇଥିଲୁ। କେତେ ସୁନ୍ଦର ଫୁଲ ହେଇଛି।
ଫ୍ରେଣ୍ଡସ୍, ଏଇଟା ସେଇ ବିଲ୍ଡିଂ ଯେଉଁଟା ଉପରୁ ଚଢ଼ିକି ଯାଇକି ସେ ପାମ୍ ଭ୍ୟୁକୁ ଦେଖିବାକୁ ହୁଏ। ତ ଏବେ ଟିକେଟ୍ କାଟିବାକୁ ଯିବି, କାଟିକି ଯାଇକି ଉପରକୁ ଚଢ଼ିବି। So let's go.
ଏବେ ଆସି ପହଞ୍ଚିଗଲି ଦ ପାମ୍ ଭ୍ୟୁ। ଗାଇଜ୍, ଟିକେଟ୍ ଆସିଗଲା ଦ ପାମ୍ ଭ୍ୟୁର। ଆଉ ଏ ଟିକେଟ୍ର ପ୍ରାଇସ୍ ହେଉଛି 100 dirham, but ମୋର ADCB ଯେଉଁ ବ୍ୟାଙ୍କ ଅଛି, ସେ ବ୍ୟାଙ୍କର 20% ଡିସକାଉଣ୍ଟରେ 80 ଦିରାମରେ ମିଳିଗଲା। 52 ଫ୍ଲୋର୍କୁ ଯିବାକୁ ପଡ଼ିବ। Okay, adult general admission, so let's go. ତ ଏବେ ଆସିଗଲେ, Your journey starts here. Okay, let's go. ବର୍ତ୍ତମାନ ଆମେ ଏଇଥିରେ ଅଛୁ। ତ ଏଇଗୁଡ଼ା ସବୁ ବ୍ରାଞ୍ଚ ଗୁଡ଼ା ଏଇଠି, ଏଇଗୁଡ଼ା ସବୁ ତା ଏଇ ଯେଉଁ ଭ୍ୟାକେଣ୍ଟ ଅଛି, ସେଗୁଡ଼ା ସବୁ ସମୁଦ୍ର ହେଲା। ତ ଏଇଠାରେ ଆମେ ଅଛୁ ବର୍ତ୍ତମାନ, ଆଉ ଉପରକୁ ଯିବୁ। ହେଲା, ଏଇପଟରେ କିମ୍ବା ଏଇପଟରେ ମୁକେଶ ଅମ୍ବାନୀର ଘର, ଶାହରୁଖ ଖାନର ଘର ଅଛି। Let's go. Guys, କେତେ ସୁନ୍ଦର ହେଇଛି ପୁରା ଏଣ୍ଟ୍ରାନ୍ସଟା। ପୁରା ଆକ୍ୱାରିୟମ୍ ଭଳିଆ କରିଛନ୍ତି, ପୁରା ସ୍କ୍ରିନ୍ ଲାଗିଛି, ଝଲମଲ ହେଉଛି ପୁରା। କେତେ ରଙ୍ଗ ବେରଙ୍ଗର ମାଛ। ଏବେ ଏଣ୍ଟ୍ରି କଲୁ, କଲାବେଳକୁ ଏଠି ସବୁ ୱାଲ୍ରେ ପୁରା ଯେଉଁ କନଷ୍ଟ୍ରକ୍ସନର ବ୍ୟାକଗ୍ରାଉଣ୍ଡ ହିଷ୍ଟ୍ରି ସବୁ ଲେଖା ହେଇଛି, କେମିତି ତିଆରି ହେଇଥିଲା, କେମିତି କ'ଣ ହେଇଥିଲା କନଷ୍ଟ୍ରକ୍ସନ୍, ସବୁ ଲେଖା ହେଇଛି ଆଗରେ। କେମିତି ସମୁଦ୍ରକୁ ପୋତିକି, ମାଟି ପୋତିକି ସବୁ କରିଛନ୍ତି, ପୁରା ଦେଖାହେଉଛି। ପୁରା ଏଠି ଏଣ୍ଟ୍ରି କରୁ, ଏଠି ପୁରା ସ୍କ୍ରିନ୍ରେ ଏକ୍ସପ୍ଲେନ୍ କରୁଛୁ ସବୁ।
এই ଆଇଲ୍ୟାଣ୍ଡ ତିଆରି ପାଇଁ 120 million cubic meter ବାଲି ସମୁଦ୍ର ଭିତରୁ ବାହାର କରିକି ଫିଙ୍ଗା ହେଇଥିଲା। ଆଉ ତା ବଦଳେ 7 ମିଲିୟନ୍ ପଥର ପାହାଡ଼କୁ ଭାଙ୍ଗିକି ପୁରା ପୋତା ହେଇଥିଲା। 2001ରୁ ଷ୍ଟାର୍ଟ ହେଇକି 2006ରେ ସରିଲା ଆଉ ହେଇଗଲା ଦୁବାଇର ହିଷ୍ଟ୍ରି। ପ୍ରଥମ ମ୍ୟାନ୍ ମେଡ୍ ସବୁଠୁ ବଡ଼ ଆଇଲ୍ୟାଣ୍ଡ ହେଇଗଲା ଦୁବାଇରେ।
ଗାଇଜ୍, ମୁଁ ପୁରା ଏକ୍ସାଇଟେଡ଼ ଅଛି ଉପରୁ ପୁରା ଭ୍ୟୁଟା ଦେଖିବା ପାଇଁ। ତ ଆମେ ଆସିକି ପହଞ୍ଚିଯାଇଛୁ ଫାଇନାଲ୍ ଜାଗାରେ, ସବୁ ଡିସପ୍ଲେ ଦେଖି ସାରିଲା ପରେ।
ଆସି ପହଞ୍ଚିଗଲୁ 52 ଫ୍ଲୋରରେ। କାନ ଗୁଡ଼ା ସବୁ ପଡ଼ପଡ଼ ପଡ଼ପଡ଼ ହେଉଛି। ଏଠି ଭିତରେ ପଶିବା ଭିତରେ ହିଁ ଦେଖିବା ତ କାଚ ଘର ଭିତରେ ପୁରା କରାହେଇଛି। ଏସବୁ କାଫେ ଫାଫେ ଅଛି, ସେପଟେ ବି ଯାଇକି ଦେଖି ହେବ। ପୁରା ଏଣ୍ଟ୍ରି ଏଇଟା। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଦେଖିପାରୁଥିବେ ଭିଉ ପୁରା। ଆଉ ଆସିଗଲା ପାମ୍ ଭ୍ୟୁ। ୱାଓ! ସେଟା ହେଉଛି ଆଇନ ଦୁବାଇ, ୱାର୍ଲଡର ଲାର୍ଜେଷ୍ଟ ହ୍ୱିଲ୍ ଆଇନ ଦୁବାଇ। ସେଟା ବି ଗୋଟେ ମସ୍ତ ଟୁରିଷ୍ଟ ପ୍ଲେସ୍। ଗାଇସ୍, ଦୁବାଇ ଭଳିଆ ଲକ୍ଜରିୟସ୍ ପ୍ଲେସ୍ ଆଉ କେଉଁଠି ଦୁନିଆରେ ମିଳିବନି। ସବୁ କିଛି ଏଇଠି ମିଳିବ, ଲାର୍ଜେଷ୍ଟ, ବିଗେଷ୍ଟ, ଟଲେଷ୍ଟ, ସବୁ କିଛି ଏଇଠି ମିଳିବ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ହେଇଛି, ପାମ୍ ଭ୍ୟୁ ଜୁମେରା, ପାମ୍ ଜୁମେରା, ପୁରା ପାମ୍ ଜୁମେରା ସିଟି, ପାମ୍ ଜୁମେରା ଆଇଲାଣ୍ଡ ପୁରା ବି ଏଠି ଦେଖିପାରୁଥିବେ। ଗାଇସ୍, ସେପଟେ ରହିଲା ଶାହରୁଖ ଖାନର ଘର, ଏପଟେ ରହିଲା ଅମ୍ବାନୀର ଘର। ହେଲା, ଏଇଟା ହେଉଛି ମନୋରେଲ। ମନୋରେଲରୁ ଡାଇରେକ୍ଟ ପୁରା ସେ ଆଟଲାଣ୍ଟିସ୍ ହୋଟେଲ ଆଣ୍ଡ ରିଜର୍ଟ ପାଖକୁ, ସେଇଟା ଗୋଟେ ଲକ୍ଜରିୟସ୍ ହୋଟେଲ, ସେଇଠୁ ପୁରା ଯିବା। ତ ମୁଁ ଏଇପଟରେ ବର୍ତ୍ତମାନ ହେଉଛି ମନୋରେଲ ଧରିବି। ମନୋରେଲରୁ ପୁରା ମୁଁ ଆପଣଙ୍କୁ ପୁରା ଏଇ ସିଟି ଭିତରେ ଦେଖି ଦେଇକି ଯିବି। ଏ ରାସ୍ତା ଭିତରେ ଦେଇକି ଦୁଇ ସାଇଡ଼୍ର ଭ୍ୟୁ ପୁରା ଦେଖେଇ ଦେଖେଇ ଦେଇକି ଯିବି। ଫାଇନାଲି ସେଇ ଯେଉଁ ଭ୍ୟୁଟା ଆସିବ, ସେ ଯେଉଁ ସି ଭ୍ୟୁଟା ଆସିବ, ସେଇଟା ମସ୍ତ ଭ୍ୟୁଟା ଆସିବ ସେଇ ହୋଟେଲ ପାଖକୁ। ପୁଣି ସେଠୁ ରିଟର୍ନ କରିକି ପୁଣି ଏଠିକି ଆସିବି। ହେଲା, ସେଟା ହେଉଛି ବୁର୍ଜ ଅଲ ଅରବ, ୱାର୍ଲଡର ପ୍ରଥମ 7 ଷ୍ଟାର ହୋଟେଲ। ଗାଇସ୍, ସେଇଟା ହେଉଛି ଅମ୍ବାନୀର ଘର। ପ୍ରାଇଭେଟ୍ ବିଚ୍ ସେଠି ଅଛି। 640 କୋଟିର ଭିଲା, ପୁରା ଲକ୍ଜରିୟସ୍ ଭିଲା।
ତ ଏବେ ଯିବା ଟାଇମ୍ ଆସିଗଲା। ଏବେ ଲିଫ୍ଟ ଧରିକି ତଳକୁ ଚାଲିଲି।
ନାଉ ଏକ୍ଜିଟ୍ କରିଦେଲି। ଏବେ ଗୋଟେ ସୁଭେନିୟର ଭିତରେ ପଶିବି। ହଁ। ଆସିଲା ବେଳେ ଫଟୋ ଉଠାଉଥିଲେ ଆମର, ତ ସେଇ ଫଟୋ ଗୁଡ଼ା ସବୁ ଏଠି ଉଠିଛି। ତାଙ୍କର କ୍ୟାମେରା ବି ଲାଗିଛି ସବୁ ସେଠି। ସେ କ୍ୟାମେରାର ଫଟୋରେ ଆମର ଫଟୋ ଗୁଡ଼ା କ୍ୟାପଚର୍ ହେଇଛି। ତ ସେମାନେ ଡିଜାଇନ୍ କରିକି ସଫ୍ଟ କପି, ହାର୍ଡ଼ କପି ଦେବେ, ପଇସା ନେବେ। ମସ୍ତ ଦେଖାଯାଉଛି। ଏଇଟା ସୁଭିନରଟା, ଏଠି କିଣିପାରିବ ସବୁ ଡ୍ରେସ୍ ଫ୍ରେସ୍, କ୍ୟାପ୍ ଫ୍ୟାପ୍, ଯାହା ତୁମର ଗିଫ୍ଟ ଆଇଟମ୍ ସବୁ। ହେଉଛି ଦ ଭ୍ୟୁ ସପ୍, ସୁଭିନିୟର ସପ୍। ଏଠିକି ଆସି ପହଞ୍ଚିଗଲି। ଏଠି ଗୋଟେ ବଢ଼ିଆ କୋଟ୍ଟେ ଲେଖା ହେଇଛି, ତାଙ୍କର କିଙ୍ଗଙ୍କର ଫଟୋ ଏଇଟା। "We do not wait for things to happen, rather we make them happen." କେତେ ସୁନ୍ଦର କଥା ଲେଖା ହେଇଛି। ଏଇଟା ସେଇ ସୁଭେନିୟର ସପ୍ଟା। ଏଇଟା ଟିକେଟ୍ କାଉଣ୍ଟର। ଏଇଠୁ ପଶିଥିଲୁ, ସେପଟରେ ପଶିଥିଲୁ, ଏମିତି ବୁଲି ବୁଲିକି ଉପରେ ଯାଇକି ଏପଟରେ ବାହାରିଲୁ ଏମିତି। ତ ଏପଟରେ ଏକ୍ଜିଟ୍।
ଗାଇଜ୍, ଏବେ ମୋର ଦେଖା ହେଇଗଲା ପାମ୍ ଭ୍ୟୁ ଆଉ ମୁଁ ଏବେ ଫେରି ଯାଉଛି ଆଉ ଗୋଟେ ଜାଗାକୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାହାହେଲେ ବି ସବସ୍କ୍ରାଇବ୍ କରିବେ। ତାହେଲେ ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ, ନୂଆ ଜାଗା। ତ ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।